ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 27 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମା। ଗ୍ରୀଷ୍ମ ଛୁଟିରେ ଯୁକ୍ତ 2 ପିଲାଙ୍କୁ ଦିଆଯିବ ନିଟ୍ ଓ ଜେଇ କୋଚିଂ। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏପରି ସ୍ଥିତିରେ ସ୍କୁଲ ଓ କଲେଜ ପିଲାମାନେ ଘରୁ ବାହାରିବା ନିହାତି ପକ୍ଷେ କଷ୍ଟକର। ସେଥିପାଇଁ ରାଜ୍ୟ ସରକାର ଗତ 25 ତାରିଖଠାରୁ ଖରା ଛୁଟି ଘୋଷଣା କରିଛନ୍ତି। ଏହି କ୍ରମରେ ରାଜ୍ୟର ସମସ୍ତ ଯୁକ୍ତ 2 ମହାବିଦ୍ୟାଳୟରେ ମଧ୍ୟ ଶିକ୍ଷାଦାନ ବନ୍ଦ ରହିଛି। ତେବେ ଖରା ଛୁଟିରେ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ନିଟ୍ ଓ ଜେଇ କୋଚିଂ ଦିଆଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏବେ ଏ ବାବଦରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କମିଲା ସୁନା ଦର। ସୁନା ଓ ରୂପା ଦରରେ ଆଜି ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 72,260 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 66,240 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ହ୍ୱାଟ୍ସଆପର ଧମକ, ଆମ କଥା ନ ଶୁଣିଲେ ଭାରତ ଛାଡ଼ିବୁ। ହ୍ୱାଟ୍ସଆପ୍ ମେସେଜରୁ ଏନକ୍ରିପସନ ହଟାଇବାକୁ କୁହାଯାଏ, ତେବେ ଆମକୁ ଭାରତ ଛାଡ଼ିବାକୁ ପଡ଼ିବ। ଦିଲ୍ଲୀ ହାଇକୋର୍ଟରେ ଏମିତି କିଛି କହିଛି ହ୍ୱାଟ୍ସଆପ୍ କମ୍ପାନୀ। କହିଛି ଯେ ଗୋପନୀୟତା ଏବଂ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ପାଇଁ ତେବେ ହିଁ ଲୋକମାନେ ହିଁ ପ୍ଲାଟଫର୍ମ ବ୍ୟବହାର କରନ୍ତି। ଯଦି ଏହାକୁ ହଟାଇବାକୁ କୁହାଯାଏ, ତେବେ ଏହି ଅନଲାଇନ୍ ମେସେଜିଂ ପ୍ଲାଟଫର୍ମ ଭାରତରେ କାମ କରିବା ବନ୍ଦ କରିବ। ଦିଲ୍ଲୀ ହାଇକୋର୍ଟରେ ଚାଲିଥିବା ଏକ ମାମଲାର ଶୁଣାଣି ବେଳେ ତେବେ ହ୍ୱାଟ୍ସଆପ୍ ପକ୍ଷରୁ ଏହା କୁହାଯାଇଛି। ହ୍ୱାଟ୍ସଆପ୍ ଏବଂ ଏହାର ପ୍ୟାରେଣ୍ଟ କମ୍ପାନୀ ମେଟାର ଆବେଦନକୁ କୋର୍ଟରେ ଶୁଣାଣି କରାଯାଇଛି, ଯେଉଁଥିରେ 2021 IT ନିୟମକୁ ଚ୍ୟାଲେଞ୍ଜ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସିଏପିଏଫ୍ରେ ପୂରଣ ହେବ 500 ଅଧିକ ଆସିଷ୍ଟାଣ୍ଟ କମାଣ୍ଡର। ତେବେ ୟୁପିଏସ୍ସିରେ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ଯଦି ଏଭଳି ସ୍ୱପ୍ନ ଦେଖୁଥାନ୍ତି, ତେବେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ନିକଟରେ ୟୁପିଏସ୍ସି ନେଇ ଏକ ବିଜ୍ଞପ୍ତି ବାହାର କରିଛି। ଏହି ବିଜ୍ଞପ୍ତିକୁ ଯାଞ୍ଚ କରନ୍ତୁ ଏବଂ ତୁରନ୍ତ ଆବେଦନ କରନ୍ତୁ। ୟୁପିଏସ୍ସି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସିଏପିଏଫ୍ରେ ତେବେ ଆସିଷ୍ଟାଣ୍ଟ କମାଣ୍ଡର ନିଯୁକ୍ତି ଘୋଷଣା କରାଯାଇଅଛି। ଏବେ ବହୁତ ଗୁଡ଼ିଏ ପୋଷ୍ଟ ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏନ୍ଭିଏସ୍ ପକ୍ଷରୁ ପୁଣି ନିଯୁକ୍ତି, 500 ପଦ ଖାଲି, ପିଜିଟି ଓ ଟିଜିଟି ପଦ ପୂରଣ ହେବ। ଶିକ୍ଷା କ୍ଷେତ୍ରରେ କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ତେବେ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ନିକଟରେ କିଛି ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଅଛି ଏକ ବଡ଼ ଖବର। 500 ପିଜିଟି ଓ ଟିଜିଟି ପଦ ପୂରଣ ନେଇ ପୁଣି ପ୍ରକାଶ ପାଇଛି ବିଜ୍ଞପ୍ତି। ଏପ୍ରିଲ 16ରୁ ଅନଲାଇନ୍ ଆରମ୍ଭ ହୋଇସାରିଥିବା ବେଳେ ତାହା ଏପ୍ରିଲ 26ରେ ସମାପ୍ତ ହେବ। ମେ 16 ପରେ ଫିଜିକାଲ ମୋଡ଼ରେ ସାକ୍ଷାତକାର କରାଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସାବାଡ଼ ହେବେ ନକଲି ଡକ୍ଟର। ରାଜ୍ୟରେ ନକଲି ଡକ୍ଟରଙ୍କୁ ଧରିବା ପାଇଁ ଗଠନ ହେଲା ସ୍ୱାସ୍ଥ୍ୟ ବିଭାଗର ଆଣ୍ଟି କ୍ଲାଣ୍ଡେଷ୍ଟାଇନ୍ ସେଲ୍। ପ୍ରତି ଜିଲ୍ଲାରେ ଏହି ସେଲ୍ କାର୍ଯ୍ୟକାରୀ କରିବ। 5 ଜଣିଆ ଆଣ୍ଟି କ୍ୱାକ୍ସାରୀ ସେଲ୍ରେ ଜିଲ୍ଲାପାଳଙ୍କ ପ୍ରତିନିଧି, ଏସ୍ପିଙ୍କ ପ୍ରତିନିଧି, ସିଡିଏମ୍ଓ, ଜିଲ୍ଲା ନ୍ୟାୟିକ ସେବା ପ୍ରାଧିକରଣ ପ୍ରତିନିଧି ଏବଂ ଭାରତୀୟ ମେଡିକାଲ ଆସୋସିଏସନର ଜଣେ ସଦସ୍ୟ ପ୍ରତିନିଧି ସାମିଲ ହୋଇଛନ୍ତି। ପ୍ରତି 15 ଦିନରେ ଥରେ ସେ ଜିଲ୍ଲାରେ ନକଲି ଡକ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କିତ ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରିବେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 28ରେ ଓଡ଼ିଶାରେ ହେବ ଡବଲ ଲଢ଼େଇ, ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡୁ। ତେବେ ନିଶ୍ଚିନ୍ତ କୋଇଲିରେ ରାହୁଲ ଗାନ୍ଧୀ କରିବେ ପ୍ରଚାର। ଆସନ୍ତା 28ରେ ଓଡ଼ିଶା ପ୍ରଚାର ମଇଦାନରେ ହେବ ବଡ଼ ଲଢ଼େଇ।
ଦିନକ ପରେ ଦିଲ୍ଲୀରୁ ଓଡ଼ିଶା ଆସିବେ ବିଜେପି ଓ କଂଗ୍ରେସର ଦୁଇ ନେତା, ଟାଣୁଆ ନେତା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡୁ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଭୋଟ ମାଗିବେ ବିଜେପି ନାଇଡୁ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁସି କରିଦେବ ଏହି ସ୍କିମ୍, 1000 ଟଙ୍କା ଦେଇ ପାଇବେ 8 ଲକ୍ଷ ଟଙ୍କା। ତେବେ ଏହି ସ୍କିମ୍ ଖୁସି କରିଦେବ। ଜାଣନ୍ତୁ କେତେ ଦିନରେ ହେବ ପଇସା ଡବଲ। କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ପାଇଁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହିସବୁ ଯୋଜନାରେ ଆପଣଙ୍କର ପଇସା ଡବଲ ହୋଇପାରିବ। ପୋଷ୍ଟ ଅଫିସରେ ଏଭଳି ଏକ ସ୍କିମ୍ କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ କିଭଳି ସାମିଲ ହେବେ ଏବଂ ଏଥିପାଇଁ କ'ଣ କ'ଣ ମାନଦଣ୍ଡ ରହିଛି, ତାହା ବିଷୟରେ ଏଠାରେ ସବିଶେଷ ସୂଚନା ପାଇବେ। ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ। ସାଧାରଣ ଲୋକଙ୍କୁ ଗ୍ୟାରେଣ୍ଟି ରିଟର୍ଣ୍ଣ ପ୍ରଦାନ କରିବାକୁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ଗ୍ରାହକଙ୍କୁ ମାସିକ କିଛି ଟଙ୍କା ପ୍ରିମିୟମ ଆକାରରେ ଜମା କରିବାକୁ ହେବ। ଏହାପରେ ଆପଣଙ୍କୁ ଅଧିକରୁ ଅଧିକ ସୁଧ ସହିତ ରିଟର୍ଣ୍ଣ ମିଳିବ। ଗତ ଏପ୍ରିଲ 1 ତାରିଖରୁ ଏହି ଯୋଜନାରେ ସୁଧହାର ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 2023ରେ ଏହି ଯୋଜନାରେ 120 ମାସରେ ପଇସା ଡବଲ ହେଉଥିଲା, କିନ୍ତୁ ଆପଣ ଟଙ୍କା ମାତ୍ର 115 ମାସରେ ଡବଲ ହେବ। ଯଦି ଆପଣ 115 ମାସରେ ବା 9 ବର୍ଷ 4 ମାସରେ ଟଙ୍କା ଜମା କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ 8 ଲକ୍ଷ ଟଙ୍କା ପାଇପାରିବେ, ସୂଚନା ରହୁଅଛି। ଯଦି ଆପଣ 4 ଲକ୍ଷ ଟଙ୍କା ଜମା କରୁଛନ୍ତି, ତେବେ ଆପଣଙ୍କର 9 ବର୍ଷ, ତେବେ ଆପଣଙ୍କ 4 ମାସରେ ଟଙ୍କା ଡବଲ ହୋଇଯିବ, 8 ଲକ୍ଷ ହୋଇଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋଦି କହିଲେ ମୁଁ ପୂର୍ବ ଜନ୍ମରେ ପଶ୍ଚିମବଙ୍ଗରେ ଜନ୍ମ ହୋଇଥିଲି। ତେବେ ଜାଣନ୍ତୁ ମମତାଙ୍କ ଗଡ଼ରେ ଏଭଳି କାହିଁକି କହିଲେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଜନସଭା କରିଥିଲେ। ଏହି ଜନସଭା ମଞ୍ଚରୁ ପ୍ରଧାନମନ୍ତ୍ରୀ ତୃଣମୂଳ କଂଗ୍ରେସ ଓ ମମତା ବାନାର୍ଜୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଏହା ସହିତ ଜନତାଙ୍କ ଉଦ୍ଦେଶ୍ୟରେ କହିଛନ୍ତି କି ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି କି ମୋତେ ଲାଗୁଛି ମୁଁ ପୂର୍ବ ଜନ୍ମରେ ପଶ୍ଚିମବଙ୍ଗରେ ଜନ୍ମ ହୋଇଥିଲି କିମ୍ବା ଆଗାମୀ ଜନ୍ମରେ ପଶ୍ଚିମବଙ୍ଗରେ ଜନ୍ମ ହେବି। ପ୍ରଧାନମନ୍ତ୍ରୀ ମୋଦି ଟିଏମସିକୁ ଟାର୍ଗେଟ କରି କହିଛନ୍ତି, ଗୋଟିଏ ସମୟରେ ପଶ୍ଚିମବଙ୍ଗ ସାରା ଦେଶର ନେତୃତ୍ୱ ନେଉଥିଲା, ହେଲେ ତେବେ ବାମ ଦଳ ଓ ପରେ ଟିଏମସି ଶାସନ ବଙ୍ଗଳାର ଏହି ମହାନତାକୁ ନଷ୍ଟ କରିଦେଇଛନ୍ତି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଧର୍ମ ନାମରେ ଭୋଟ ମାଗିବାରୁ ଅଯୋଗ୍ୟ ଘୋଷଣା ହେବେ ମୋଦି, କୋର୍ଟରେ ପହଞ୍ଚିଲା ମାମଲା। ହିନ୍ଦୁ, ଶିଖ ଓ ଧର୍ମପୀଠ ନାଁରେ ଭାଜପା ପାଇଁ ଭୋଟ ମାଗିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ କୋର୍ଟରେ ମାମଲା ଦାୟର ହୋଇଛି। ତେବେ ଆସନ୍ତା 6 ବର୍ଷ ପାଇଁ ଅଯୋଗ୍ୟ ଘୋଷଣା କରିବାକୁ ଦିଲ୍ଲୀ ହାଇକୋର୍ଟରେ ଆବେଦନ ଦାଖଲ କରାଯାଇଛି। 6 ବର୍ଷ ପାଇଁ ମୋଦିଙ୍କୁ ନିର୍ବାଚନ ଲଢ଼ିବାରୁ ଦୂରେଇ ରଖାଯାଉ ବୋଲି ଆବେଦନକାରୀ ଦାବି କରିଛନ୍ତି। କୋର୍ଟ ଏହାର ଶୁଣାଣି ଏପ୍ରିଲ 29 ଅର୍ଥାତ ସୋମବାର କରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ମାଗଣା ଘର ପାଇଁ ନୂଆ ଲିଷ୍ଟ ଜାରି, ଚେକ୍ କରନ୍ତୁ ଆପଣଙ୍କର ନାମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଛି, ଯେଉଁମାନେ ଘରଟିଏ ତିଆରି କରିବାକୁ ଆର୍ଥିକ ଭାବରେ ସକ୍ଷମ ନୁହନ୍ତି। ଏଭଳି ଲୋକଙ୍କ ପାଇଁ ଆବାସ ଯୋଜନା ମାଧ୍ୟମରେ ତେବେ ଧନରାଶି ପ୍ରଦାନ କରାଯାଉଛି। ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣଙ୍କୁ ପକ୍କା ଘର ଯୋଗାଇ ଦେବା। ତେବେ ଚାଳ ଘରେ ରହୁଥିବା ଗରିବ ଜନସାଧାରଣଙ୍କୁ ପକ୍କା ଘରଟିଏ ତିଆରି କରିବାକୁ ଯେଭଳି କିଛି ସମସ୍ୟା ନ ହେବ, ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ସରକାର। ଯଦି ଆପଣ ବି ଯୋଗ୍ୟ ପ୍ରାର୍ଥୀ, ତେବେ ଆବେଦନ କରିଥିଲେ ଜାରି ହୋଇଥିବା ନୂଆ ଲିଷ୍ଟଟି ଆପଣମାନେ ଚେକ୍ କରିପାରିବେ। କାହିଁକିନା ଏବେ ନୂଆ ଲିଷ୍ଟ ଆସିସାରିଛି। ଆପଣ ଚେକ୍ କରିବା ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କୁ ପକ୍କା ଘର ଆସିଛି କି ନାହିଁ। ଏହି ଯୋଜନାର ଲାଭ ଯୋଗାଇ ଦେବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ମଧ୍ୟ ରହିଛି। ଏହି ଯୋଜନାରେ ସାମିଲ ହେବାକୁ ହେଲେ ପରିବାରର ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ସେହିଭଳି ପରିବାରର ମୁଖ୍ୟଙ୍କ ନାମରେ ପକ୍କା ଘର ରହିଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜିଠାରୁ ଭୁବନେଶ୍ୱରର ମେଟ୍ରୋ ପ୍ରକଳ୍ପ ପାଇଁ ସର୍ଭେ। ବାଣୀବିହାର ଠାରୁ ତେବେ ଶିଶୁ ଭବନ ଛକ ଯାଏଁ ଚାଲିବ ସର୍ଭେ। ଆଗେଇ ଚାଲିଛି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ। ଆଜିଠାରୁ ଆରମ୍ଭ ହୋଇଛି ସର୍ଭେ କାମ। ତେବେ ମୋ ସରକାରଙ୍କର 5T ଅଧୀନ ଫ୍ଲାଇଂ ସ୍କ୍ୱାଡ୍ କାର୍ଯ୍ୟକ୍ରମ ଜରିଆରେ ବାଣୀବିହାରରୁ ଶିଶୁ ଭବନ ଛକ ଯାଏଁ ସର୍ଭେ କରାଯାଉଛି।
ତେବେ ବିଏମ୍ଆରସିଏଲ୍ ପକ୍ଷରୁ ମିଳିତ ଭାବେ ସର୍ବେକ୍ଷଣ ଚାଲୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି କାଳିଆ ଟଙ୍କା ଏହି ଦିନ ମିଳିବ। କାଳିଆ ଯୋଜନାରେ ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା ପରେ ପରେ କାଳିଆ ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ। କିନ୍ତୁ ଅକ୍ଷୟ ତୃତୀୟା ଦିନ ନ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। କିନ୍ତୁ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ନିର୍ବାଚନ ପରେ ପରେ ଏପରି ଟଙ୍କା ମିଳିବ ସୂଚନା ରହୁଅଛି। ଏହା ସହିତ କାଳିଆ ଯୋଜନାରେ ନୂଆ ଲିଷ୍ଟ ମଧ୍ୟ ଆସିସାରିଛି। ଯେଉଁ ସବୁ ଚାଷୀ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କର ଲିଷ୍ଟରେ ନାଁ ଆଡ଼୍ ହୋଇଛି। ଏହା ସହିତ ଆପଣଙ୍କର ଟଙ୍କା ଯଦି ମିଳିପାରୁନାହିଁ, ଆପଣମାନେ ଏବେ ଷ୍ଟାଟସ୍ ଚେକ୍ କରି ଦେଖିପାରିବେ। ଯଦି ବି କେଉଁଠି ଭୁଲ ଘଟକା ରହିଛି, ଆପଣମାନେ ଏବେ କରେକ୍ସନ୍ କରିପାରିବେ। ମୁଖ୍ୟତଃ ଆପଣଙ୍କର ବ୍ୟାଙ୍କ ସହିତ ଆପଣଙ୍କର ଆଧାର ଲିଙ୍କ, ଆଧାରଟି ଲିଙ୍କ ଆପଣଙ୍କର କାଳିଆ ଯୋଜନାର ସାଇଟ୍ରେ ଯଦି ଲିଙ୍କ ନ ହୋଇଥିବ, ତେବେ ଆପଣମାନେ ଟଙ୍କାଟି ପାଇପାରିବେ ନାହିଁ। ତୁରନ୍ତ ଯାଞ୍ଚ କରି ଏହାର କରେକ୍ସନ୍ କରାନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ରେ ମିଳିବ 1000 ଟଙ୍କା। ଘରର ମୁଖ୍ୟ ମହିଳାଙ୍କୁ ରାସନ କାର୍ଡ଼ରେ 1000 ଟଙ୍କା ମିଳିବ। ତେବେ ଇତିମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ତେବେ ଧର୍ମେନ୍ଦ୍ର ପ୍ରଧାନ ଏକ ରାଲିରେ ବଡ଼ ଘୋଷଣା କରିଛନ୍ତି। ମହିଳାଙ୍କୁ ଏବେ 1000 ଟଙ୍କା ମିଳିବ। ପ୍ରତି ମାସରେ ମିଳିବ ଏହି ଟଙ୍କା। ବର୍ଷକୁ 12,000 ଟଙ୍କା ମିଳିବ। ଯଦି ଓଡ଼ିଶାରେ ବିଜେପି ସରକାର ଆସୁଅଛି, ତେବେ ବିଜେପି ଶାସିତ ରାଜ୍ୟମାନଙ୍କରେ ଯେପରି ପୂର୍ବରୁ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସାମଗ୍ରୀ ମିଳୁଅଛି, ସେହିପରି ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା କରାଯିବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆହୁରି 2 ସପ୍ତାହ କଲବଲ କରିବ ତାତି। ପାରଦ ଛୁଇଁପାରେ 46 ଡିଗ୍ରୀ। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ତାତି। ଗରମ ଗୁଳିଗୁଳିରେ ସାରା ରାଜ୍ୟ ସନ୍ତୁଳି ହେଉଥିବା ବେଳେ ଆହୁରି 2 ସପ୍ତାହ ତେବେ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବଲାଙ୍ଗୀର ଓ ଝାରସୁଗୁଡ଼ାରେ ତାପମାତ୍ରା 45 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ସେହିପରି ତେବେ ଟିଟିଲାଗଡ଼, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ ସମେତ ବାରିପଦା, ଯାଜପୁର, ଭଦ୍ରକରେ 44 ଡିଗ୍ରୀ ଛୁଇଁପାରେ ତାପମାତ୍ରା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।